ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ RKP ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ ତିଆରି ହେଉଛି ଟୋଟାଲି ଘର ଭିତରେ। ବର୍ତ୍ତମାନ ସିଚୁଏସନ୍ରେ ବାହାରକୁ ଯାଇ ହେଉନି, ତ ବେଟର୍ ଆଜି ଘର ଭିତରେ ଗୋଟେ ଡିଶ୍ ତିଆରି କରିବା। ଆଜି ଯେଉଁ ଡିଶ୍ ତିଆରି ହେବ, ମୋର ସବୁଠୁ ସାନ ଭାଇ ସେ ତିଆରି କରିବ। ତାର ହାତ ରନ୍ଧା ସବୁଠୁ ଡିଫରେଣ୍ଟ ଆମ ଘର ଭିତରେ। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆଜିର ସେ ଡିଶ୍ଟା ତିଆରି କରିବା ଆଉ ତା ରେସିପି ମଧ୍ୟ ଜାଣିବା। ଏଗ୍ 65ରେ ଆପଣ ଦେଖିଥିବେ, ତା ହଳଦିଆ କେଶରଟା ବାହାର କରିକି ଏଗ୍ ଯେଉଁ ହ୍ୱାଇଟ୍ ଅଛି ତାକୁ ନେଇକରି ଚୁନ ଚୁନ କରି କାଟିକିରି ତିଆରି କରାନ୍ତି। ବଟ୍ ଏଠି ଆମେ ଗୋଟେ ସିମ୍ପଲ୍ ପ୍ରୋସେସ୍ କରିବା ହୋମମେଡ଼୍, ଯାହାକି ଅଣ୍ଡାକୁ ଭଲ ଭାବରେ ସିଝେଇ ଦେବା। ସିଝେଇଲା ପରେ ତାକୁ ଦୁଇ ଫାଳ କରି ଆମେ କାଟିବା। ବେସନ ନିଆହେଲା, ବେସନରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ତା ସହିତ ଗରମ ମସଲା, ଚିକେନ୍ ମସଲା ମଧ୍ୟ ଆଡ଼୍ ହେଲା। ପାଣି ଆଡ଼୍ ହେବ। ଚିକେନ୍ ମସଲା, ଗରମ ମସଲା, ବେସନ, ପାଣି ଆଡ଼୍ ହେଇକି ପେଷ୍ଟ ତିଆରି କରାହେଲା। ଅଣ୍ଡାକୁ ଯେଉଁ ଦୁଇ ଫାଳ କରାହେଲା, ତାକୁ ଛଣା ହେବା ପାଇଁ ସେଇଟା ପେଷ୍ଟଟା ତିଆରି ହେଲା। ଇଏ ବେସନ ପେଷ୍ଟ ହେଇଗଲା ଅଲରେଡ଼ି। ବର୍ତ୍ତମାନ ତେଲ ପଡ଼ିବ। ତ ବର୍ତ୍ତମାନ ଅଣ୍ଡା ଛଣା ସରିଗଲା। ଅଣ୍ଡାଟା ବ୍ରାଉନ୍ ହେବା ଦରକାର। ବର୍ତ୍ତମାନ ଜିରା ପଡ଼ିଲା ତେଲରେ, ତା ସହିତ ଶୁଖିଲା ଲଙ୍କା, ରସୁଣ ଆଡ଼୍ ହେଲା। ରସୁଣ ସେମି ଚପ୍ ହେଇକିରି ଆଡ଼୍ ହେବ। ସବୁ ଟିକେ ସେମି ବ୍ରାଉନ୍ ହେଲା ପରେ କଟା ପିଆଜ ପଡ଼ିବ। ବର୍ତ୍ତମାନ ସବୁ ପିଆଜ, ରସୁଣ, ତା ସହିତ ଶୁଖିଲା ଲଙ୍କା ସବୁ ବ୍ରାଉନ୍ ହେବ, ଭଲ ଭାବରେ ଭଜାଯିବ। ପିଆଜଟା ଟିକେ ସେମି ବ୍ରାଉନ୍ ହେଲା ପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ ଆଡ଼୍ ହେବ। ଲଙ୍କା ଗୁଣ୍ଡ ବେଶୀ ପକାଇବେନି, କାହିଁକିନା ଶୁଖିଲା ଲଙ୍କା ଆଡ଼୍ କରାହେଇଛି। ତାପରେ ଆପଣ ଲୁଣ ପକାଇବେ। ଟମାଟୋ କେଚପ୍ ଆଡ଼୍ ହେବ। ଛଣା ଯାଇଛି ଅଣ୍ଡା ଚପ୍ ଗୁଡ଼ାକ ଦୁଇ ଫାଳ କରିକି ଛଣା ହେଇଥିଲା, ତାକୁ ଆମେ ସେ ପ୍ରିମିକ୍ସରେ ଆଡ଼୍ କରିଦେବା। ସୋୟା ସସ୍ ଆଡ଼୍ ହେବ, ଯାହାଫଳରେ ଏଗ୍ 65ର ଅଲଗା ହିଁ ନିଆରା ଟେଷ୍ଟ ଆସିବ। ଦେଖନ୍ତୁ, ପ୍ରିମିକ୍ସଟା ବଢ଼ିଆ ହେଇଛି। ଆମେ ନିଜେ ଘରେ ତିଆରି କରୁଛୁ, ତ ଏଇଥିପାଇଁ ଏଥିରେ ବହୁତ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। ଯାହା କିଛି ଆମେ ସିଲେକ୍ଟେଡ଼ ଇନଗ୍ରିଡ଼ିଏଣ୍ଟରେ ହିଁ ତିଆରି କରୁଛୁ। Hygienic, highly quality product, quality ମଧ୍ୟ ବଢ଼ିଆ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଦୁଇଟା ଅଣ୍ଡା, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଘରେ ଯାହା କିଛି ମସଲା ଅଛି ସେଗୁଡ଼ାକ ଆଡ଼୍ କରାହେଇକିରି ଦେଖନ୍ତୁ, ବର୍ତ୍ତମାନ ଏଗ୍ 65 ରେଡ଼ି ହେଇଯାଇଛି। ବହୁତ ୟମି, ହୋମ୍ ମେଡ଼୍। ଆଶା କରୁଛି ଆପଣମାନେ ଏହି ରେସିପିର ମଜା ନେଇଥିବେ ଓ ତା ସହିତ ଆପଣ ଯଦି ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣ ତିଆରି କରିଦେବେ। ବହୁତ ଇଜି ପ୍ରୋସେସ୍ ଆଉ ସେତେ କିଛି ଝଞ୍ଜଟିଆ ଯା ଜଞ୍ଜାଳମୟ ଗୋଟେ ରେସିପି ନାହିଁ। ନର୍ମାଲି ଆପଣ ଯଦି ସିଙ୍ଗଲ୍ ହେଇଥିବେ, ବ୍ୟାଚଲର୍ ହେଇଥିବେ ମଧ୍ୟ ଆପଣ ଇଜିଲି ୟାକୁ ଘରେ ତିଆରି କରିପାରିବେ। ଆପଣମାନେ ନିଜର ଯତ୍ନ ନେଉଥିବେ, ତା ସହିତ ନିଜ ଫ୍ୟାମିଲିର ଯତ୍ନ ନେଉଥିବେ, ସୋସାଇଟିର। ତ ସେତେବେଳେ ପର୍ଯ୍ୟନ୍ତ stay safe, take care, thank you, ନମସ୍କାର।